ଏ କଥା ତୁ ଜାଣିଲୁ କେମିତି? ଋଷି ଆଶ୍ରମ ଥିଲା ବେଳେ ମୁଁ ଚଢ଼େଇମାନଙ୍କର ଭାଷା ଶୁଣିଥିଲି ବୋଲି ତୋ ଭାଇକୁ ମୁଁ ବନବାସ ପଠେଇଛି। ସ୍ୱର୍ଗର ଦେବତାମାନେ କୋଉଠ ଚକ୍ରାନ୍ତ କରି ରାମଚନ୍ଦ୍ର ରାଜା ହେଲା ବେଳେ ବଜ୍ର ମାରି ତୋ ଭାଇକୁ ପ୍ରାଣରେ ବିନାଶ କରିଥାନ୍ତେ। ତେଣୁ ମୁଁ ଛନ୍ଦମନ୍ଦ କରି ତାକୁ 14 ବର୍ଷ ବନବାସ ପଠେଇଲି। ବୁଝିଲୁ? ତୋ ମାକୁ ତୁ ନିନ୍ଦା କାହିଁ କରୁଥିଲୁ? ତୋ ଭାଇର ନାଁଟା ଚିରଦିନ ବଞ୍ଚି ରହିବ। ମା, ସେ କଥା ତ ମୁଁ କଣ କହିବି? ତୁ ଛନ୍ଦମନ୍ଦ କରି ବନବାସ ପଠାଇଦେଲୁ ସିନା, ଭାଇଙ୍କର କଥା କହିଲେ ମୁଁ ଛାଡ଼ ଯାଇ ପଡ଼ିଯିବୁ। ମତେ ହନୁମାନ କହିଛି, ଭାଇ ଲକ୍ଷ୍ମଣକୁ ରାବଣ ବଜ୍ର ଶକ୍ତି ମାରି ଦେଇଛି, ଭାଇ ବଞ୍ଚିଛି କି ମରିଛି କଣ ଜାଣିଛୁ ମା? ଆରେ ଧରମଣି, ଏ କଥା ତୁମେ କିଏ କହିଲା? ମା, ମୁଁ ରାତିରେ ଭ୍ରମଣ କରିଲା ବେଳେ ବାଟୁଳି ମାରିଥିଲି ହନୁମାନକୁ। ହନୁମାନ ତ କହିଥିଲା ମତେ ଯେ ତୋ ଭାଇ ଲକ୍ଷ୍ମଣକୁ ଶକ୍ତି ଘାତ କରିଥିବ। ଯା ପୁଅ, ଆଉ କିଛି ଦିନ ପରେ ତୋ ଭାଇ ତ 15 ବର୍ଷ ବନବାସ ଶେଷ କରି ଚାଲି ଆସିବ। ଚାଲ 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 ପୁଅ।